ଆଚ୍ଛା, ଏଇ ଯୋଉ ଚାକିରିଟା କ'ଣ?
କ'ଣ କହୁଥିଲେ ଟି? ଡେଲି ଏ ଯୋଉ ଘର ଘର ବୁଲି ଖାଇବା ବାଣ୍ଟନ୍ତି ବା।
ଡେଲିଭରି ବୟ?
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ରିଲିଜ୍ ହୋଇଛି ଆଉ ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ରର ଟ୍ରେଲର, ଯାହାର ନାଁ ହେଲା ଡେଲିଭରି ବୟ। ଏହି ଟ୍ରେଲରରେ ଦେଖାଯାଇଥିବା କାହାଣୀ, ଗୋଟିଏ ଡେଲିଭରି ବୟ କିପରି ନିଜର ବ୍ୟକ୍ତିଗତ ସମସ୍ୟା ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛି, ତାହା ଜାଣିବେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ବିଭିନ୍ନ ପୂଜା ପର୍ବପର୍ବାଣୀ କିମ୍ବା ନର୍ମାଲ ଡେରେ ଅନଲାଇନରୁ ଡ୍ରେସ୍ କିମ୍ବା ଖାଦ୍ୟ ଅର୍ଡ଼ର କରିଥାଉ, ଆଉ ସେହି ଅର୍ଡ଼ରକୁ ଜଣେ ଡେଲିଭରି ବୟ ଆମ ପାଖକୁ ଆଣିଥାଏ। ତାପରେ ଆମେ ସେହି ଜିନିଷ ପାଇଥାଉ ଓ ଆମେ ସେହି ପର୍ବପର୍ବାଣୀ ପାଳନ କରିଥାଉ। କିନ୍ତୁ ସେହି ପର୍ବପର୍ବାଣୀରେ ଜଣେ ଡେଲିଭରି ବୟ ସବୁବେଳେ ବିଭିନ୍ନ ଅନଲାଇନ୍ ଅର୍ଡ଼ରକୁ କଷ୍ଟମର ପାଖରେ ଡେଲିଭରି କରିଥାଏ। କହିବାକୁ ଗଲେ ସବୁ ଡେଲିଭରି ବୟମାନଙ୍କ ପାଇଁ ପର୍ବପର୍ବାଣୀ ବୋଲି ସେପରି କିଛି ଦିନ ନଥାଏ, କାରଣ ସେ ସବୁଦିନ ତାଙ୍କର କାମ କରି ଚାଲିଥାନ୍ତି। ତାଙ୍କୁ କେବେ ଛୁଟି ମିଳିନଥାଏ। ଏହିଭଳି କଷ୍ଟ ଜଣେ ଡେଲିଭରି ବୟ ଓ ତାର ପରିବାର ଜାଣିଥାନ୍ତି, ଅନ୍ୟ ଆଉ କେହି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହା କହିବାର ତାତ୍ପର୍ଯ୍ୟ ହେଲା ଆମେ ସମସ୍ତେ ଡେଲିଭରି ବୟମାନଙ୍କୁ ରେସ୍ପେକ୍ଟ ଦେବା ଦରକାର। ଦର୍ଶକ ବନ୍ଧୁ, ଏହି ଚଳଚ୍ଚିତ୍ରର ଟ୍ରେଲର ଖୁବ୍ ସୁନ୍ଦର ହୋଇଛି ଓ ଟ୍ରେଲର ଦେଖି ଲାଗୁଛି ଚଳଚ୍ଚିତ୍ରଟି ପୁରା ଅରିଜିନାଲ ହୋଇଥିବ। ଟ୍ରେଲରରେ ଥିବା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅତ୍ୟନ୍ତ ଆନନ୍ଦମୟ ହୋଇଛି। ମୋଟାମୋଟି ଉପରେ କହିବାକୁ ଗଲେ ଟ୍ରେଲରଟି ପୁରା ଫାଣ୍ଟାଷ୍ଟିକ୍ ଓ ଏହା ଆପଣଙ୍କୁ ଇମୋସନାଲ କରିଦେବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଟ୍ରେଲର ଦେଖିଛନ୍ତି ତେବେ ବହୁତ ଭଲ କଥା। ଯଦି ଦେଖିନାହାନ୍ତି ତେବେ ଶୀଘ୍ର ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିନିଅନ୍ତୁ, କାରଣ ଏହାକୁ ବହୁ ଲୋକମାନେ ପ୍ରଶଂସା କରିଛନ୍ତି ଆଉ ଓଡ଼ିଶାରେ ଏହିଭଳି ଅରିଜିନାଲ କାହାଣୀରେ ଫିଲ୍ମ ହେଉଛି ବୋଲି ଗର୍ବ କରୁଛନ୍ତି। ତେବେ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଗୋଟିଏ ଲାଇକ୍ ଓ ସେୟାର କରନ୍ତୁ, ଯାହାଫଳରେ ଏହା ଅନ୍ୟ ସମସ୍ତେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଆମକୁ ସପୋର୍ଟ କରନ୍ତୁ। ତେବେ ମିଳିବା ଆଉ ଏକ ଏହିଭଳି ନୂଆ ଭିଡ଼ିଓରେ।